ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗୋଟେ ଖୁସି ଖବର। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗୋଟେ ଖୁସି ଖବରଟି ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଖବରଟି ହେଉଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ରେ ଭ୍ୟାକେନ୍ସିଟି ଆସିଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍, ସରକାରୀ ଚାକିରିରେ ଏ ବର୍ଷ 2022ର ନୂଆ ଭ୍ୟାକେନ୍ସିଟି, ନୂଆ ଭର୍ତ୍ତିଟି ବାହାରି ଯାଇଛି। ଫ୍ରେଣ୍ଡସ୍, ଏଇ ଭ୍ୟାକେନ୍ସିଟି କ'ଣ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ଖୁସି ଦିଏ ଏବଂ ବହୁତ ଆଗକୁ ବଢ଼ିବାକୁ ମଧ୍ୟ ବହୁତ ମୋଟିଭେଟ୍ କରିଥାଏ। ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଜବ୍ଟି ସମ୍ପର୍କରେ ଜାଣିବେ ଏବଂ ଆପ୍ଲାଏ କରିପାରିବେ। ଏବଂ ଚ୍ୟାନେଲଟିକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏଇ ଭ୍ୟାକେନ୍ସିଟି ଯେଉଁ ବାହାରିଛି, ଏହା କେଉଁ ଡିପାର୍ଟମେଣ୍ଟରେ ବାହାରିଛି ଏବଂ ଏହା କେତେ ଭ୍ୟାକେନ୍ସି ବାହାରିଛି ଏବଂ ଏହି ଜବ୍ରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କେତେ ମାଗିଛି, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାଟି କେତେ ରହିବା କଥା, ଏଜ୍ ଲିମିଟ୍ଟି କେତେ ରହିବା କଥା, ଏହାର ସିଲେକ୍ସନ୍ ପ୍ରୋସେସଟି କେମିତି ହେବ, ସେ ସମ୍ପର୍କରେ ଡିଟେଲ୍ସରେ ଜାଣିବା ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପଣଙ୍କର ଯେଉଁ ଜବ୍ଟିର ଭ୍ୟାକେନ୍ସି ବାହାରିଛି, ଆପଣଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଆପଣଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଆପଣଙ୍କ requirement to the post of Assistant Rural Development Officer ପାଇଁ, ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର ପାଇଁ ଏଇ ଭ୍ୟାକେନ୍ସିଟି ଆପଣଙ୍କର ବାହାରିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନାଁ ହେଉଛି ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇଗଲାଣି ଆପଣଙ୍କ 11 ମାର୍ଚ୍ଚ 2022ରୁ। ଆପଣଙ୍କ 11 ମାର୍ଚ୍ଚ 2022ରୁ ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇଗଲାଣି ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର ପାଇଁ। ଦେଖନ୍ତୁ, ତାପରେ ଆପଣଙ୍କ ଲାଷ୍ଟ ଡେଟ୍ଟି ରହିଛି ଆପଣଙ୍କ, ଦେଖନ୍ତୁ, ଏପ୍ରିଲ 20, ଏପ୍ରିଲ 20 2022 ପର୍ଯ୍ୟନ୍ତ ରହିଛି। ଆପଣମାନେ ଯଦି ଏହି ଜବ୍ ପ୍ରତି ଟିକେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଜବ୍ଟି ନିଶ୍ଚୟ ଆପ୍ଲାଏ କରିବେ ଆପଣଙ୍କ 20 ଏପ୍ରିଲ ପୂର୍ବରୁ। ଫ୍ରେଣ୍ଡସ୍, ଏହି ଜବ୍ଟି ପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି? ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣମାନେ 10th, +2, ଆପଣ ଯଦି +2 ପାସ୍, ତାହେଲେ ଆପଣମାନେ ଜବ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍, ଆପଣ diploma in any computer course, ଦେଖନ୍ତୁ, ଆପଣମାନେ ଯଦି ଡିପ୍ଲୋମା କରିଥିବେ, ଡିଗ୍ରୀ ପାସ୍ କରିଥିବେ, ଆପଣ ଯଦି +3 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ଜବ୍ଟି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ପାଇଁ ଅଫିସର ପାଇଁ ଆପଣମାନେ +2 ପାସ୍ ଏବଂ ଡିପ୍ଲୋମା ଆଉ ଆପଣମାନେ ଯଦି ଡିଗ୍ରୀ କରିଥିବେ, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜବ୍ ପାଇଁ ଆପଣଙ୍କ ଏଜ୍ ଲିମିଟ୍ କେତେ ରହିବା କଥା? ଆପଣଙ୍କ ଏଜ୍ ଲିମିଟ୍ ଆପଣଙ୍କ ମିନିମମ୍ ଆପଣଙ୍କ 18 ବର୍ଷ, ମିନିମମ୍ ଆପଣଙ୍କ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହୋଇଥିବା କଥା। ତାହେଲେ ଆପଣମାନେ ଏହି ବୟସ ମଧ୍ୟରେ ଅଛନ୍ତି ଯଦି, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର ଆପଣଙ୍କ ଏହାର ପୋଷ୍ଟଟି ଆପଣଙ୍କ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଆପଣଙ୍କ 2000+ ଆପଣଙ୍କ ଭ୍ୟାକେନ୍ସିଟି ରହିଅଛି। ଦେଖନ୍ତୁ, ଆପଣଙ୍କର ଏଭ୍ରି ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଅଫିସରେ ଆପଣଙ୍କର ଭ୍ୟାକେନ୍ସିଟି ଆପଣଙ୍କର ରହିଛି ଏହି ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସ୍ୟାଲେରୀ, ଆପଣଙ୍କ ସ୍ୟାଲେରୀ, ଆପଣଙ୍କ ମାସିକ ଦରମା ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ କେତେ ମିଳିବ? ଦେଖନ୍ତୁ, ଆପଣଙ୍କ ସ୍ୟାଲେରୀ ଏଇଟାରେ ଆପଣଙ୍କ ଆସିଷ୍ଟାଣ୍ଟ ରୁରାଲ୍ ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କ 57,000, 57,000ରୁ ଆପଣଙ୍କୁ ଅଧିକ ଆପଣଙ୍କର ଦରମା ଆପଣଙ୍କୁ ମାସିକ ଆପଣଙ୍କୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଏହି ଜବ୍ ପାଇଁ ଆପଣମାନେ ଯେକୌଣସି ଷ୍ଟେଟ୍ର ହୋଇଥିଲେ ମଧ୍ୟ, ଆପଣ ଯେକୌଣସି ବ୍ଲକ୍ ଡିଷ୍ଟ୍ରିକ୍ଟର ହୋଇଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଜବ୍ଟି ପାଇଁ all India candidate, all India candidate ଏଥିପାଇଁ ଆଭେଲେବୁଲ୍। ଦେଖନ୍ତୁ, ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଭ୍ୟାକେନ୍ସି, ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଭ୍ୟାକେନ୍ସିଟି ରହିଛି। ଆପଣମାନେ ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କ ରିଟିନ୍ ଏକ୍ଜାମ୍, କେବଳ ହିଁ କେବଳ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆମ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ଡକାଯିବ ଏବଂ ସେମାନେ ହିଁ ଜବ୍ ପାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଇନଫର୍ମେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଗ୍ରାମୀଣ ବିକାଶ ମନ୍ତ୍ରାଳୟ କ୍ଷେତ୍ରରେ ଆପଣଙ୍କୁ ଯଦି ଜବ୍ କରିବାର ଅଛି, ଚାକିରିଟି କରିବାର ଅଛି, ତାହେଲେ ଆପଣମାନେ ଯଦି ଏହି ଜବ୍ ପ୍ରତି ଟିକେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।